ହରର ଜନର କହୁଛେ। ହଁ, yes, cut cut cut. Horror genre କହୁଛେ। ହଁ, ୟେସ୍, କାଟ କାଟ କାଟ। ନମସ୍କାର, ଜୟ ଜଗନ୍ନାଥ। ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ। ଡେଫିନେଟଲି ପ୍ରଡକ୍ସନ୍ ହାଉସ୍ର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଆମ ଇଣ୍ଡଷ୍ଟ୍ରିକୁ ନେଇକି। ଭଲ ଭଲ ସିନେମା ଭେଟି ଦେଇଛନ୍ତି, ଯାହାଦ୍ୱାରା ଗୋଟେ ଆଶା ଆସିଛି ଲୋକମାନଙ୍କ ଭିତରେ କି ନାଇଁ, ଭଲ ଫିଲ୍ମ ସବୁ, ଆମେ ହଲ୍କୁ ଯାଇକି ଫିଲ୍ମ ଦେଖିବୁ। ତ ଫାଇନାଲି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଗୋଟେ ଡିଫରେଣ୍ଟ ଜନରର ଫ୍ୟାଣ୍ଟାସି ହରର, ସରି, ଫ୍ୟାଣ୍ଟାସି ହରର ଜନର କହୁଛେ। ହଁ, yes, cut cut cut. Fantasy comedy ଜନରର films ଆସିଛି, ତ ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ଚେଷ୍ଟା କରିବି ଭଲ କାମ କରିବା ପାଇଁ।
ଓକେ, ସୋ ମନ୍ତ୍ରମୁଗ୍ଧ ଯେଉଁ ନାଁଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, କିଛି ଦିନ ଆଗରୁ ଯେତେବେଳେ ସୋସିଆଲ ମିଡ଼ିଆରେ #ମନ୍ତ୍ରମୁଗ୍ଧ ମାନେ ପୋଷ୍ଟ ହେଇଥିଲା, ସମସ୍ତେ ଭିନ୍ନ ଭିନ୍ନ ଗେସେସ୍ କରୁଥିଲେ କି ମନର ମଇନା, ମଲା ମେରେ, କ'ଣ କ'ଣ ସବୁ ଗେସ୍ କରୁଥିଲେ। ତ ବହୁତ ଖୁସି ଲାଗିଲା କି ସମସ୍ତେ ଏତେ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିକି ତାଙ୍କ ମାନେ ଇଚ୍ଛା ଅଛି ଜାଣିବା ପାଇଁ କି କ'ଣ ଆଗକୁ ଆସିବା ପାଇଁ ଯାଉଛି। ତ ସେ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗିଲା। ତ ଫାଇନାଲି ଆଜି ରିଭିଲ୍ ହେଇଛି ମନ୍ତ୍ରମୁଗ୍ଧ। ତ
ଭାବୁଛନ୍ତି ଏମ୍ ଏମ୍ ନ ହେଇକି ଏସ୍ ଏମ୍ ହେଇଥିଲେ ଭଲ ଲାଗିବ?
ସୂର୍ଯ୍ୟମୟ ମହାପାତ୍ର ନାଇଁ ନାଇଁ, ମାନେ ଯେତେବେଳେ ଗୋଟେ ଭଲ ପ୍ରଡକ୍ସନ୍ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳେ, ସେତେବେଳେ ଖୁସି ଏଥିପାଇଁ ଲାଗେ କି ତୁମକୁ ପ୍ରି ପ୍ରଡକ୍ସନ୍ରେ ବେଶୀ ମାନେ କ'ଣ, ଅଧା କାମ ଆପଣଙ୍କର ସରିଯାଏ, ଆପଣ କନଫିଡେଣ୍ଟ ହେଇଯାଆନ୍ତି ଆପଣଙ୍କ କାମ ବିଷୟରେ, ଆପଣଙ୍କର ସବଜେକ୍ଟ ବିଷୟରେ, ଆପଣଙ୍କର କ୍ୟାରେକ୍ଟର ବିଷୟରେ। ତ ସେ କନଫିଡେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଯେତେବେଳେ ଗୋଟେ ଫିଲ୍ମ ଷ୍ଟାର୍ଟ ହେବ।
ଆପଣଙ୍କୁ କ'ଣ ଲାଗୁଛି, କର୍ମ ଭଳିଆ ଆପଣଙ୍କୁ ଅଧାରେ ମରିବେନି ତ?
ସେଇଟା ମୁଁ କିଛି କହିପାରିବିନି କ'ଣ ହେବ କ'ଣ ନାହିଁ। ଷ୍ଟୋରି ତ ଏବେ
କମେଡ଼ି ଫିଲ୍ମ ସବୁ ଭଲ ଲାଗେ, ଆପଣ ଦେଖିକି ହସନ୍ତି?
ମୋତେ କମେଡ଼ି ଫିଲ୍ମ, ମୋତେ ଆଗରୁ ଆମର ଜୟ ସାର୍ ଯେତେବେଳେ କମେଡ଼ି କରୁଥିଲେ, ପପୁ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଭେରି ମାନେ ଆମେଜିଂ ଆର୍ଟିଷ୍ଟ। ତ yes, thank you, thank you so much, thank you.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। 100% ସିଓର ଅଛି କି ଯେତେବେଳେ ସିନେମା ଥିଏଟର ଆପଣମାନେ ବାହାରିବେ, ମୁଗ୍ଧ ହେଇକି ବାହାରିବେ। ଆମେ ସମସ୍ତେ ଆପଣଙ୍କୁ ମୁଗ୍ଧ କରିଦେବୁ। ଆଜି ଏମ୍ଏମ୍ର ଡିକ୍ଲାରେସନ୍ ହେଇସାରିଛି, ଟାଇଟଲ୍ ଆନାଉନ୍ସମେଣ୍ଟ। ମନ୍ତ୍ର ମୁଗ୍ଧ ନାଁରେ ହିଁ ବହୁତ ସାରା ଫ୍ୟାଣ୍ଟାସି ଅଛି, ମ୍ୟାଜିକାଲ୍ ଜିନିଷ ଅଛି, ତା ସହିତ ଭରପୁର କମେଡ଼ି ଅଛି। ଷ୍ଟାରକାଷ୍ଟ ଦେଖିପାରୁଥିବେ, ଏତେ ଟ୍ୟାଲେଣ୍ଟେଡ଼ ଷ୍ଟାରକାଷ୍ଟ, ତା ସହିତ ଜଣେ dynamic professional director Anupam sir, Barsha ma'am, Deepak ଭାଇ, ନିଶାନ୍ତ ସାର୍, ଦ ଏଣ୍ଟାୟାର ଟିମ୍ ଏତେ କ୍ରିଏଟିଭ୍, ଏତେ ପ୍ରଫେସନାଲ୍। ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର ସ୍ୱପ୍ନ ଥାଏ ଏତେ ସୁନ୍ଦର ଟିମ୍ ସାଙ୍ଗେ କାମ କରିବା ପାଇଁ। ବହୁତ ହି ଏକ୍ସାଇଟେଡ଼ ଅଛି ମୋ କ୍ୟାରେକ୍ଟରକୁ ନେଇକି ମଧ୍ୟ ଏବଂ ଆଶା କରୁଛି କି ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ।
ଏଇଟା ଗୋଟେ କମେଡ଼ି ଫିଲ୍ମ ଅଛି, ଯେମିତି ଆପଣ ଡକ୍ଟର ମାନେ କହୁଥିବେ ନା, ଡେଣ୍ଟିଷ୍ଟ ମାନେ, ସ୍ମାଇଲ୍ ପ୍ଲିଜ୍, ପାଟି ଖୋଲିବା ପାଇଁ କହୁଥିବେ ସବୁବେଳେ। ଏଇଥିରେ ବି ଦାନ୍ତର ବହୁତ ଇମ୍ପୋର୍ଟାନ୍ସ ଅଛି, କ'ଣ କହିବେ?
ସେମିତି ନାହିଁ, ହଁ, ହସିବା ଦରକାର। ମାନେ ଆମେ ସବୁବେଳେ କହୁନା, ଯଦି ରୋଗମୁକ୍ତ ରହିବାର ଅଛି ତାହେଲେ ସବୁବେଳେ ହସୁଥାନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ। ତେଣୁ ବାସ୍ ସେମିତି ଆପଣମାନେ ସିନେମା ଥିଏଟରରୁ ବାହାରିଲା ବେଳକୁ ଯେମିତି କହିଲେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, 2 ଘଣ୍ଟାର ଏଣ୍ଟରଟେନମେଣ୍ଟ, ଭଲ ସିନେମାଟୋଗ୍ରାଫି, ଭଲ ଡିରେକ୍ଟର, ଭଲ ଡିରେକ୍ସନ୍, ଭଲ ଲୋକେସନରେ ସୁଟିଂ ହେବାକୁ ଯାଉଛି। ତେଣୁ ଏତେ ଭଲ ଷ୍ଟାର କାଷ୍ଟ, ଭଲ ମ୍ୟୁଜିସିଆନ୍ସ, ସୋ I am sure କି ଆପଣମାନେ ଏଣ୍ଟରଟେନ୍ ହେଇକି ହିଁ ବାହାରିବେ।
Thank you, all the best.
Thank you.